ମିଠା କାରିଗର ଯୋଡ଼େ ଆଇଛନ୍ତି, କାମ ଲାଗିଛନ୍ତି ପ୍ୟାକିଂରେ। କାଲି ପୁରା ଫୁଲ କାରିଗର ଆଇକି ପଳେଇଲେ। ସେ ମୋବାଇଲ ଦେଖିଲେ କେମିତି ହଉଛି ଯେ।
ତ ରେଡ଼ି ହେଇଗଲା, ଏବେ ଯିବା ପାଇଁ, ଯିବା ଘରକୁ। ଆଉ ସବୁ ସାମାନ ପତ୍ର ସବୁ ଆଣିକି ଗାଡ଼ିରେ ରଖିଦେଲେ, ଏବେ ଯିବା ଘରକୁ। ଆଉ ଥରେ ପୁଣି କେବେ ଆସିବା ଜଣା ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 1:30। ମୁଁ ଯାଇଥିଲି କାଲି ସୁଇଟିକି ରୁବିନାନୀକି ଧରିକି ଆଇଲି। ରୁବିନାନୀ ସେକାନେ ଅଛି, ହେଇଠି ଆଉ ଟିଙ୍ଗିରିଟେ ହେଇଠି ବଇଛି। ଏ ଟିଙ୍ଗିରି, ଟିଙ୍ଗିରି। ନାଇଁ, ସେ ବଇଛି ଇଆଡ଼େ, ଅନ୍ୟ ଅନ୍ୟ ଥାଉ। ହଉ, ସେକାନି ଏଙ୍ଗେଜମେଣ୍ଟ ପାଇଁ ହେଲି ପିଠା ତିଆରି ଚାଲିଛି। ପିଠା ନାହିଁ, ମିଠା ତିଆରି ହେଉଛି। ଯିବା ଦେଖିବା କି କି ମିଠା ହେଉଛି, ମୁଁ ସେମିତି ଜାଣିନି। କ'ଣ କ'ଣ ହେଇଗଲାଣି, ବୁନ୍ଦି ପାଗ ହେଇଗଲାଣି, ନଡ଼ୁ ହଉଛି। ଏ। ହଁ, ବିରିୟାନୀ ଯାଇଥିଲି ସେ ଆଣିବାକୁ ତାକୁ ରାନି। ହେଇଗଲାଣି ପାଖାପାଖି ସବୁ ଯାକ। ସନ୍ଧ୍ୟା ହବ।
ବର୍ଷା ହବ, କାମ ସରିବ।
ନଡ଼ୁ ପାଇଁ ଏଇଟା ଗୋଟେ କ'ଣ କି ଗଜା, ମୁଁ ଜାଣିନି। ଏଇଟା ହେଉଛି, ଏଇଟା ହେଇଗଲାଣି। ଏବେ ଚାଲିଛି ତ ମିଠା ପ୍ରସ୍ତୁତି। ମୁଁ ଜାଣିନି କ'ଣ କ'ଣ ମିଠା ହେଉଛି, ହେଲା ପରେ ଦେଖିବା କ'ଣ କ'ଣ ହେଉଛି। ରିକୁନୁ ପଚାରିବା। ଆଁ? ଆଁ? କାଲି ପୁଅକୁ ଧରିକି ପଳେଇ ଆସିବେ ତ ସେଇ ହିସାବରେ କାଲି ଆଜି ସନ୍ଧ୍ୟାବେଳକୁ ବେଡ଼ସିଟ୍ ଚେଇଁଛି, ଖଟ ଫଟ ପୋଛିକିରି ଘର ଦ୍ୱାର ଟିକେ ସଫା କରିଦେଲେ। ସେ ଛାତରେ ତ କୁଲ୍ ପାଉଡ଼ର ଲିପି ଦେଇଛି, ଏବେ ଗରମ ହେଉନି। ନହେଲେ ଉପର ଘରଟା ଯେଉଁ ହାଉ ହାଉ ଲାଗୁଥିଲା କହିବନି, ଟୋଟାଲି ଆସିବା ନାହିଁ ଉପରକୁ। ହଉ, ଗୋଟେ ଅଧଘଣ୍ଟା ଘଣ୍ଟା ରେଷ୍ଟ ନେବା, ମିଠା ଫିଠା କ'ଣ ହେଉଛି ତାପରେ ଯାଇକି ଦେଖିବା କେତେ ପ୍ରକାର ହବ କ'ଣ ନାହିଁ, ମୁଁ ଜାଣିନି। ବିଜାର ଲାଗିଲା, ରୁବିନା ଆଇଲା ବେଳକୁ ଲେଟ୍ କଲା ଘଣ୍ଟାଟେ ଏକାଥରେ, କ'ଣ ଯେ ଘଣ୍ଟେ ହେଇଗଲା ଆଇଲା ବେଳକୁ। କାଲି ଯାଇଥିଲି 4ଟା ବେଳକୁ ସେଇଠି ବୈରାଣୀ, 4ଟା 5ଟା ହେଇଗଲାଣି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି କେତେ ଦିନ, ମାନେ ପ୍ରାୟ ବହୁତ ଦିନ ପରେ ଯାଇକରି ମୁଁ ଆଜି ବ୍ଲଗ୍ କରୁଛି ବ୍ରହ୍ମପୁରରୁ, ଯେଉଁଟାକି ହେଇପାରେ ଲାଷ୍ଟ ବ୍ଲଗ୍। ତ ସନ୍ଧ୍ୟାରେ ଏବେ ଟାଇମ୍ ଆସିକି ହେଲାଣି 5ଟା 10। ତ ବହୁତ ଜଲ୍ଦି, ବହୁତ ମାନେ ବହୁତ ଜଲ୍ଦି, ଆଉ ସମୟ ନାହିଁ, ବହୁତ ଜଲ୍ଦି ଭିତରେ ପଳେଇବି ମୁଁ ଆମର ଶାଶୁଘର, ମାନେ ଆମ ଗାଁକୁ ପଳେଇବି ବେବିକୁ ଧରିକିରି, କାହିଁକିନା ଭୋଜି ଭାତ ସବୁ ଅଛି, ରିକୁନଙ୍କର ବାହାଘର ଏଙ୍ଗେଜମେଣ୍ଟ ସବୁ ଯେମିତି ପୂର୍ବ ବ୍ଲଗ୍ରୁ ଜାଣିହୁଏ। ତ ସେଇଟା ପାଇଁ ଚାଲିଛି ସବୁ ପ୍ରିପାରେସନ୍, କେମିତି କ'ଣ ସବୁ ପ୍ୟାକ୍ ପୁକ୍। ଆସିଲା ବେଳକୁ ସିନା ଖାଲି ମୋର ଡ୍ରେସ୍ ଥିଲା, ଏବେ ଗଲାବେଳକୁ ବେବିର ଡ୍ରେସ୍, ତାପରେ ମେଡ଼ିକାଲ ଏସେନ୍ସିଆଲ ସବୁ କେତେ ଜିନିଷ ସବୁ କିଣା ହେଇଥିଲା ସେ ସବୁ, ଆଉ ବେବିର ସବୁ ମାନେ ଡ୍ରେସ୍ ପଟା, ବେବିର ଖେଳନା ସବୁ, ଆଉ ସେ ଡାଇପର ୱାଇପର ସବୁ, ସେଇଟା ସବୁ ଏକ୍ସଟ୍ରା ଏକ୍ସଟ୍ରା ସବୁ ବ୍ୟାଗ୍ ହେଲାଣି, କେତେ ସାରା ବ୍ୟାଗ୍ ହେଲାଣି। ସେଇଟା ସବୁ ପ୍ୟାକ୍ ପୁକ୍ କରି ଚାଲିଛି। ଟିକେ ହେଲେ ତ ମନ ଭଲ ଲାଗୁନି, କାହିଁକିନା ବୋଉ ସହିତ ଏତେ ଦିନ ରହିଲା ପରେ ଆଉ ଥରେ ସେଇଠିକି ଯିବା ପାଇଁ ମନଟା ଝିକି ଝିକି ଲାଗୁଛି, କାନ୍ଦ ଲାଗୁଛି। କାହିଁ ଏତେ ମାନେ ପାଖାପାଖି ଅଲମୋଷ୍ଟ 2 ମାସ ହେଇଗଲା ମୁଁ ରହିଗଲି, ତ ସେଇଟା ପାଇଁ ଆଉ କାନ୍ଦ କାନ୍ଦ ଲାଗୁଛି। ବାକି ବୋଉ ଆଗରେ ତ ଫିଲିଙ୍ଗସଟା ମୁଁ ମୋର ଏକ୍ସପ୍ରେସ୍ କରୁନି, କାହିଁକିନା ସିଏ ବେଶୀ ଆହୁରି ଇମୋସନାଲ୍, ଖାସ୍ କରିକିରି ପିଲାମାନଙ୍କୁ ନେଇ ସିଏ ବେଶୀ ଇମୋସନାଲ୍। ମୋର ଯଦି କାନ୍ଦ ଲାଗିବ କହିଲେ ମୁଁ ଅଲଗା ରୁମ୍କୁ ପଳାଉଛି, ନହେଲେ ବାଥରୁମ୍କୁ ପଳାଉଛି, ନହେଲେ ବାଲକୁନି ପଳାଉଛି, ଏମିତି ପଳାଉଛି। କାହିଁ ତା ଆଗରେ ମୁଁ ଏକ୍ସପ୍ରେସ୍ କରୁନି। ସିଏ ତ କାନ୍ଦି ପକାଉଛି, ମାନେ ବେଟୁକୁ ଧରିକିରି କାନ୍ଦି ପକାଉଛି ସିଏ ମୋର। ତାକୁ ଡାକୁଛି, ମାନେ ବେଟୁକୁ ଡାକୁଛି, ଜଗା ବୁଲୁ ଡାକୁଛି, ପଳେଇବୁ ପଳେଇବୁ କହିକି ତ ସେ କାନ୍ଦି ପକାଉଛି। ହଉ, ଏସବୁ ଜିନିଷ ଇଗ୍ନୋର, ଇମୋସନାଲ୍ ସେଇଠି ଜାଗା ଏଇଠି ଏମିତି ସେଇଠିକି ଆସିଲେ, ଏଇଠି ଆସିଲା ବେଳକୁ ସେଇଠି କାନ୍ଦିଥିଲି, ସେଇଠି ଗଲା ଆଟାଚମେଣ୍ଟଟା ସେ ପ୍ରକାର। ଆଉ ପ୍ୟାକିଂ କରିବା ଚାଲିଛି। ଏଇଟା ତ ମୋର ସବୁ ଡକୁମେଣ୍ଟ ହେରିକା ଅଛି ହସ୍ପିଟାଲର, ସେଇଟା ଏତିକି କପଡ଼ା ଆଜି ସଫା ହେଇଥିଲା, ପ୍ୟାକ୍ ହେଇନି।
ଏ ଡବାଟା ଯିବ, ଏଇଟା ଯିବ। ତାପରେ ଏଇଟା ମୋର ମଦର୍ସ ହର୍ଲିକ୍ସ। ଆଉ ଯେମିତିକି ସି ସେକ୍ସନ୍ ହେଇଥିଲା ତ ମାନେ କ୍ଷୀର ଏତେ ଜଲ୍ଦି ତ ହେବାଟା ଟିକେ ପସିବଲ୍ ନାହିଁ, ସେଇଟା ପାଇଁ ବି ଗୋଟେ ପାଉଡ଼ର ଦେଇଥିଲେ ଡକ୍ଟର ପିଇବା ପାଇଁ, ଯେଉଁଟାକି ହେଉଛି ସେଇଟା ବି ଯିବ। ତାପରେ ଏଇଟାରେ ମୋର ବେଟୁର ମାନେ ଭିଟାମିନ୍ ମେଡ଼ିସିନ। ତାପରେ ଜ୍ୱର ଯଦି ହେଲା କହିଲେ ଜ୍ୱର ପାଇଁ ମେଡ଼ିସିନ ଦେଇଛନ୍ତି, ଆଉ ଭିଟାମିନ୍ ମେଡ଼ିସିନ, ତାର ନାଜାଲ ଡ୍ରପ୍, ଏମିତି ସବୁ ସେଇଟାରେ ଅଛି। ମୋର ମେଡ଼ିସିନ୍ସ ଅଛି, ମୋର ଆଇରନ୍, କ୍ୟାଲସିୟମ୍। ତାପରେ ଏଇଟା ମୋର ଷ୍ଟେସନାରୀ ବ୍ୟାଗ୍ଟା ଯିବ। ସେଇଟା ମୋର ଚୁଡ଼ି ଫୁଡ଼ି ସବୁ ଟିକେ କିଣାକିଣି କରିଛି, ସେଇଟା ଯିବ। ତାପରେ ଏଇଠି କ'ଣ ସେ ସବୁ ରାସନ ସାମାନ ସବୁ କ'ଣ ଦବାର କହିକି ସେଇଟା ଗୋଟେ ବ୍ୟାଗ୍ରେ ହେଇଛି କିଣି ସବୁ ସେଇଟା। ଏଇଠି ଏତିକି ଜିନିଷ ରହିଲା। ଏଇଠି ଶୋଇଛି ଆମର ବେଟୁ। ମାନେ ଘର ଭିତରେ ଟିକେ ଖରାବେଳ ଟାଇମ୍ରେ ଟିକେ ଗରମ ହେଉଛି କହି ଆମେ ଗାଧୁଆ ପାଧୁଆ, ବେଟୁ ଗାଧୋଇ ପକାଉଛି, ମୁଁ ଗାଧୋଇ ପକାଉଛି। ଗାଧେଇକି 10:30 11ଟା ବେଳକୁ ଆମେ ଏଇଠି ପଳେଇ ଆସୁଛୁ। ଏଇଠି ପୁରା ଦିନଟା ସାରା ସନ୍ଧ୍ୟା ଯାଏଁ ଥାଉଛୁ। ସନ୍ଧ୍ୟାବେଳୁ ବେଟୁ ଟିକେ ମାଲିସ ଫାଲିସ ହେଇଗଲେ ଆଉ ଥରେ ପଳାଉଛୁ। ସନ୍ଧ୍ୟାବେଳୁ ପୁଣି ଥଣ୍ଡା ହେଇଯାଉଛି, ସେପଟକୁ ଘରକୁ ପଳାଉଛୁ। ତ ବେଟୁ ଆମର ଶୋଇଛି। ତ ଏତିକି ସବୁ ପ୍ୟାକିଂ ପୁକିଂ ହେଇଛି। ଏଇଟା ତ ଡାଇପର ବ୍ୟାଗ୍ଟା। ଏଇଟା ନର୍ମାଲ୍ ଯେମିତି ଡାଇପର, ୱାଇପ୍ସ ଆଉ ପାଉଡ଼ର, କପଡ଼ା, ଏକ୍ସଟ୍ରା ଡ୍ରେସ୍ ସବୁ ରଖିଦେଇଛି। ଏଇଟା ଗୋଟେ ଡ୍ରେସ୍ ସେଟ୍ଟା ପ୍ରସାଦର ସାଙ୍ଗ ଜଣେ ଗିଫ୍ଟ କରିଥିଲେ, ଆଶୁତୋଷ ଭାଇ ଗିଫ୍ଟ କରିଥିଲେ ବେଟୁକୁ। ଆଉ ଏଇଟା ରହିଲା ମୋର ଡ୍ରେସ୍ ବଗେରା, ମୋର ସବୁ ଡ୍ରେସେସ୍ ଅଛି ସେଇଟାରେ। ବେବିକୁ ମାନେ ବେଟୁ ପାରିବା ପାଇଁ ଲୁଗାପଟା ଆଉ ବେଟୁର ୟୁଜ୍ ପାଇଁ, ଡାଇପର ଫ୍ରି ରଖିବା ପାଇଁ ସବୁ କେତେ ସାରା କପଡ଼ା ସବୁ ସେ ବ୍ୟାଗ୍ଟାରେ ପୁରା ଫୁଲ୍ କପଡ଼ା ଆଉ ବେଟୁର ଲୁଗା ପାରିବା ପାଇଁ। ଏଇଟାରେ ବେଟୁର ସବୁ ଯାକ ଡ୍ରେସେସ୍, ପ୍ରାୟ 17, 18 କି 20ଟା ପ୍ରାୟ ଡ୍ରେସ୍, ସବୁ ନୂଆ ଡ୍ରେସ୍ ଅଛି, ଭଲ ଭଲ ଡ୍ରେସ୍। ସେଇଟାରେ ବେଟୁର ସବୁ ମାନେ ଅନୟୁଜ୍ ଏକ୍ସଟ୍ରା ସବୁ ୱାଇପ୍ସ ଅଛି ଆଉ ଡାଇପର ଅଛି ଆଉ ଡ୍ରାଏ ସିଟ୍ ଅଛି ଆଉ ତାର ଯେଉଁ କ୍ୟାପ୍ ଆଉ ମିଟେନ୍ସ, ସକ୍ସ ସବୁ ସେସବୁ ସେଇଟାରେ ଅଛି। ଆହୁରି କ'ଣ କ'ଣ ଅଛି ମନେ ପଡ଼ୁନି, ସେସବୁ ସେଇଟାରେ ଅଛି। ଏଇଟାରେ ବେଟୁର ୟୁଜ୍ ହେଉଥିବା ସବୁ ଡ୍ରେସ୍ ଆଉ କପଡ଼ା ଅଛି। ଗୋଟେ ବାସ୍କେଟ୍ ଆଣିଲେ ବୋଧେ ସେଇଟାରେ ରଖି ନେବେ ବୋଲି କହୁଛି। ଆଉ ଏ ଟବ୍ଟା ବି ଯିବ। ଆଉ ଏଇଟା ରହିଲା ବେଟୁର ସବୁ ଏସେନ୍ସିଆଲ୍। ଗୋଟେ ମିନିଟ୍ ଦେଖାଉଛି। ଏଇଟା ରହିଲା ସବୁ ଏସେନ୍ସିଆଲ୍, ମାନେ ଯେଉଁ fabric conditioner, shampoo, body lotion, powder ଆଉ ସାବୁନ, କୋମ୍ବ, ଡେଟଲ୍, ଏସବୁ ଏସେନ୍ସିଆଲ୍। ଏଇଟା ଏ ଡବାଟା ଥିଲା ତ ଏଇଟା ରଖିଦେଲି। ମାନେ ଯେଉଁ ଆମର ଶାଶୁଘର ସାଇଡ଼ରୁ ଯେଉଁ 21 ଦିନରେ ଆସିଥିଲେ, ତାଙ୍କେ ବି ଧରିକି ଆସିଥିଲେ କମ୍ଫର୍ଟ, ଡେଟଲ୍, ବେବି ସାବୁନ, ବେବି ପାଉଡ଼ର ସବୁ ଧରିକି ଆସିଥିଲେ। ସେ ସବୁ ଏଇଟାରେ ଆଡ଼୍ କରିଦେଲି। ଆଉ ମୁଁ ଆଣିଲି ଏକ୍ସଟ୍ରା ସବୁ ମିଶେଇକି ସବୁ ଏଇଟାରେ ଆଡ଼୍ ହେଇଗଲା। ତାଙ୍କେ ବି ସେମିତି ସେପଟୁ ଆସିଲା ବେଳୁ ସବୁ ରାସନ ସାମାନ, ପରିବା, ଚାଉଳ ଏମିତି କ'ଣ ଆଣିବାର ସବୁ ଧରିକି ଆସିଛନ୍ତି। ବେବି ପାଇଁ କ'ଣ ଆଣିଛନ୍ତି ସେଇଟା ସବୁ ମୁଁ ଘରକୁ ଗଲେ ଗୋଟେ ଦିନ ଭିଡ଼ିଓରେ ଆରାମସେ ବସିକି ଦେଖେଇବି କ'ଣ ଆଣିଛନ୍ତି କ'ଣ। ଏତିକି ସବୁ ଜିନିଷ। ଆହୁରି ବେବି ପାଇଁ କ'ଣ ପିଲା ଗନ୍ଥା ନେବାର ବୋଲି ଗନ୍ଥା ସିଲେଇରେ ସେ ରଖିଛି, ସେଇଟା କ'ଣ ଦେବ କହୁଛି। ଆହୁରି ଶାଢ଼ୀ, ଲୁଗା, ଡ୍ରେସ୍ ସବୁ ଏମିତି କହିଲା ବେଳୁ ମାନେ ଏବେ ଯେତିକି ଯେତିକି ଜିନିଷ ଅଛି ତାର ଆହୁରି ଡବଲ୍ ଜିନିଷ ଆହୁରି ଅଛି ଯିବା ପାଇଁ। ମୁଁ ସବୁ ଯାକ ମାନେ ହ୍ୟାଣ୍ଡ ବ୍ୟାଗ୍ ନ କରିକି ସବୁ ଟ୍ରଲି ବ୍ୟାଗ୍ରେ ସବୁ ପ୍ୟାକ୍ କରିଦେଇଛି, କାହିଁକି ନା ସବୁ ଜିନିଷ ମେସ୍ ମାନେ ଖୋଲାରେ ରହିଲେ ଭୋଜି ଭାତ ଘର ଏପଟେ ସେପଟେ ହେଇଯିବ, ଗହଳି ରହିଲେ ଓବିୟସଲି ଏପଟେ ସେପଟେ ହେଇଯିବ କହିକି ମୁଁ ସବୁ ଯାକ ପ୍ୟାକ୍ କରିଦେଇଛି। ମାନେ କୋଉଟାରେ କ'ଣ ଅଛି ସବୁ ମୋ ମାଇଣ୍ଡରେ ସେଟ୍ କରିଦେଇଛି। ସେତିକି ଥିଲା ପ୍ୟାକିଂ ପୁକିଂ ଜିନିଷ, ଯେଉଁଟାକି ମୁଁ ଆଜି ଗୋଟେ ଦିନରେ କରିଦେଲି। କାହିଁ ମୁଁ ଯେଉଁ ମୋର ଡ୍ରେସ୍ ପଟା ସବୁ ସେ ମୁଁ ଟ୍ରଲି ବ୍ୟାଗ୍ରୁ ବାହାର କରୁଥିଲି, ସଫା କରି ସେଇଟାରେ ହିଁ ରଖୁଥିଲି, ସେଥିରୁ ହିଁ ବାହାର କରି ପିନ୍ଧୁଥିଲି। ଏମିତି ବାହାରେ ସବୁ ମାନେ ଅଲଗାରେ ଏମିତି କିଛି ସେମିତି ରଖିନଥିଲି। ଆଉ ମାନେ ପୁରା ପ୍ରେଗନେନ୍ସି ପୁରା 9-10 ମାସ ମୁଁ ପାର୍ଲର ଥରେ ହିଁ ବୋଧେ ଆଇବ୍ରୋ କରିବାକୁ ଯାଇଥିଲି, ମୋର ମନେ ପଡ଼ୁନି। କାଲି ଯାଇଥିଲି, ବେବିକୁ ଫିଡ଼୍ କରେଇଦେଲି, ତା ପାଇଁ ବୋତଲରେ ବି ଏକ୍ସଟ୍ରା କ୍ଷୀର ମୁଁ ରଖିଦେଇଥିଲି ପିଇବା ପାଇଁ। ଯାଇକି ମୁଁ ସାଙ୍ଗେ ସାଙ୍ଗେ ଦେଢ଼ ଘଣ୍ଟାରେ ଗଲି, କ୍ଲିନ୍ ଅପ୍ କଲି, ଆଇବ୍ରୋ କଲି ଆଉ ଚୁଟି କଟ୍ କରିକି ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ମାନେ ମୁଁ ବହୁତ ଜଲ୍ଦି ମୋର ଯୋଉଠି ମାନେ କୁଇନ୍ସ ସାଲନ୍ ଆଣ୍ଡ ସ୍ପା ଯୋଉଠି ମୁଁ ମୋର ମେକଅପ୍ ମୋର ନର୍ମାଲି ମୁଁ ଯାଏ। ସେ କହିଲେ ଏତେ ଦିନ ହେଲା କୁଆଡ଼େ ପଳେଇଥିଲୁ? ସେ ଜାଣିଛନ୍ତି ମୋର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫୋନ୍ ବି କରିଥାଉଛନ୍ତି, ମେସେଜ୍ କରିଥାଉଛନ୍ତି। କହିଲେ ଏତେ ଦିନ ହେଲା ପଳେଇଥିଲୁ, ହଉ ନେକ୍ସଟ ଟାଇମ୍ ଆଇଲା ବେଳକୁ ତୋର ବେବିକୁ ଧରିକି ଆସିବୁ, ଏମିତି ସବୁ କହିଲେ। ତ ଚୁଟି ଫୁଟି କାଟିଦେବାରୁ ତାପରେ ଟିକେ କ୍ଲିନ୍ ହେଇଯିବାରୁ ମାନେ ପୁରା କେତେ ଫ୍ରି ଫ୍ରି ଲାଗୁଛି ଟିକେ। ଚୁଟି ଏତେ ସାରା ମ୍ୟାନେଜ୍ କରି ହେଉନି, ମେଣ୍ଟେନ୍ କରି ହେଉନି। ତାପରେ ବେଟୁ ବି ତ ରାତିରେ ଶୋଇ ପଡ଼ୁଥିଲା କହିଲା ବେଳକୁ, ଏବେ କ'ଣ କରୁଛି ନା ସମାନେ ରାତିର 1:30 2ଟା ଏମିତି ହେଲେ ଉଠୁଛି, ପୁଣି ଦିନର 11:30, 10ଟା, 12ଟା ଘଣ୍ଟେ ହେଲେ ଯାଇକିରି ଶୋଉଛି। ମାନେ ପୁରା ପାଖାପାଖି 12 ଘଣ୍ଟା ସିଏ ଚେତା ରହୁଛି। ସେତିକି ସମୟ ମାନେ ମୋର ବି ନିଦ ଉଡ଼ି ଯାଉଛି, ବୋଉର ବି ନିଦ ଉଡ଼ି ଯାଉଛି। ମୁଁ ଟିକେ ଧରିଲେ ବୋଉ ଟିକେ ଧରୁଛି, ଏମିତି କରି କରି ରଖୁଛୁ। ଦେଖିବା ସେଇଠିକି ଗଲେ କେମିତି କ'ଣ ରୁଟିନ୍ଟା ଚେଞ୍ଜ ହେଉଛି। ଧରିବା ପାଇଁ ତ ଲୋକ ବହୁତ ସାରା ଅଛନ୍ତି, ବାକି ରୁଟିନ୍ଟା କ'ଣ ହେଉଛି ଦେଖିବା ଆଉ।
ହଁ, କିଏ ହେଲୋ? ଏ ବାହାରେ ଛିଡ଼ା ହେଇଛି, ଟିକେ ପବନ ହଉଛି। ଗୋଟେ ବରଯାତ୍ରୀ ଆଇଲେ ତ ଦେଖୁଛୁ, ଆଙ୍କେ ସବୁ ଡ୍ୟାନ୍ସ କରୁଛନ୍ତି। ଏଇଠି ଆଉ ଗୋଟେ ପିଲାଟା ଆଇଲା, ଏଇଠି ଆଉ ଗୋଟେ ପିଲାଟା ଆଇଲା, ସେ ମୋବାଇଲ ପାଗଳ। ଏଇଠି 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 ମୋବାଇଲ ପାଗଳ ଏଇଠି। ମିଠା ପିଠା ସବୁ, ମିଠା ପିଠା କହିଦଉଛି, ମିଠା ମିଠା ସବୁ ରେଡି ହେଇଗଲାଣି, ଖାଲି ମୁଆଁଟା ହବ। ବୋଉ କହିଥିଲା ଆଣି ଚୁଲାଟା, ଚୁଲାଟା ଦେଇଦା। ସେ ମୋବାଇଲ ଦେଖିଲେ କେମିତି ହଉଛି ଯେ।
ଆମ ପିଲା ଜାଣି ଦଉଛି କ'ଣ ଗୋଟେ ହଉଛି।
ତୁ କଣ ହଉଥିଲା?
ଡ୍ୟାନ୍ସ କରେ।
ହଁ, ଏଇଆ ଆଉ କହୁଛ। ତୋର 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 କାହିଁ? ତୁ କାହିଁ? ହଁ, ତୁ କାହିଁ? ତୁ କାହିଁ? ସବୁ ମିଠା ରେଡି। ପପୁନ ସବୁ ଟିକେ ଟିକେ କାଢୁଛି, ପଦାରେ ସବୁ ନେଇକି ଥୋଇବ, କାରଣ ଫାଷ୍ଟ କିରି ହେଇଛି ତ। ମୁଁ ମିଠାର ନାଁ ଜାଣିନି, ବାକି ଏଇଟା ଦଉଛି ନଡୁଟା, ଆଉ ସେଇଟା ଚଉଦା ଗଜା, ସେଇଟା ଲବଙ୍ଗଲତା, ବାଲସା, କ୍ଷୀର ଗଜା, ହଁ ଲଡୁ, ଆଉ ଖାଜା, ଆଉ ଏଇଟା ବଲ୍ଲଭ। ଆଉ ଏଇଠି ବୋଉ ସିଆଡ଼େ ତିଆରି କରୁଛି ମୁଆଁ। ମୁଆଁ କାରିଗର ସେ ଗୁଡ଼ିଆ ଲୋକ ଆସିଥିଲେ ତ, ତାଙ୍କ ହାତରେ ମୁଆଁ ହଉନି। ଆମର 2 ଥର ଯାକ ମୁଆଁ ଫିଟି ଯାଇଛି ପାକ। କ'ଣ କହୁଛୁ ବା? କେତେ କିଲୋ ମୁଆଁ ହେଲା? ରିକୁନୁ ଯନ୍ତୁଣୀ ଖାଇଛି ବୋଧେ ନା ହଉଛି। ମେଘ ପବନ ଜୋରି ଆଇଲାଣି। ସେକାନି ଥୋଇ ଦଉନୁ ଟିକେ, ଥୋଇଦେ, ପାଣି ଟିକେ ଛଡ଼େଇ ଦେ। ଢାଳୁଲେ ଧରି ଯା, ଧୋତି ମଟା ପିନ୍ଧିକି ଆଇଥାନ୍ତୁ ନା ଆଉ ପାଣି ଛଡ଼େଇଥାନ୍ତୁ ଟିକେ। ଆଉ ସିଏ ଥଉଆ କ'ଣ ହେଇଯାଉଛି? ହଁ, ହେ 33 କୋଟି ଦେବତା ଆସ ଚାଖ। ମୁଆଁ ପାଗ ଚାଲିଛି। କ'ଣ ଖାଉଲୁ? ଏଇ, ତୁ କ'ଣ ଖାଉ? କିଛି ଖାଉନୁ? ଯା ବା। ସକାଳୁକୁ ଏରା ସବୁ ଯାକ ସବୁ ତାଟ ଚାଲୁରେ ଭର୍ତ୍ତି ହବ। ଆଉ ତାଙ୍କେ ଆସିବେ। ମୁଁ ଏବେ ରାତିରେ ଯାଇକି ଡେକୋରେସନ୍ ତାଙ୍କ ପାଇଁ କରିକି ଆଇଟମ୍ ଧରିକି ଆଇଛି, ଡେକୋରେସନ୍ ଆଇଟମ୍ ଯାକ। ହଉ, ଚାଖିବାକୁ ଦେ ଟିକେ, ଚାଖିବାକୁ ଦେ ସମସ୍ତେ, କେମିତି କ'ଣ ହେଇଛି ମିଠା। କହିଲ। ହଁ, ଗରମ ହେଉଛି ପ୍ରବଳ, ମେଘ ପବନ ଆଇଲାଣି ଜୋରିଆକି। ଏ ଏ ଏ ତା ଖାଇ ପକା। ଆଙ୍ଗୁଠି କ'ଣ ଖାଉଛୁ କହୁନାହାନ୍ତି କି? ଆଙ୍ଗୁଠି ଚାପିଲେ ଆମ ରିକୁନୁ କହିଲା, କୋଉ ଡକ୍ଟର କହୁଛି, କହିଲା ପିଲାର ସବୁ ଯାକ ଆଙ୍ଗୁଠିରେ କଲରା, କଞ୍ଚା କଲରା ଭର୍ତ୍ତି କରିଦେବ ଯେ ପାଟିକି ନେଲେ ପିତା ନାଗିବ, ଆଉ କେବେ ଆଙ୍ଗୁଠି ପାଟିକି ନେବ। ସେମିତି କଲେ ହବ ନା କ'ଣ ଲୋ? ଫ୍ୟାନ୍ଟା ଲାଗିଛି, କଡ଼ କଡ଼ ହେଉଛି।
ମିଠା ଯାକ ଆଗୁତୁରା ଖାଉଛୁ।
ହଁ, ଇଆଡ଼େ ପବନ ଘଡ଼ଘଡ଼ିକି ସିଆଡ଼େ ବିବାହର ବାଣ। ବିଜୁଳି ମାରିଲା, ବିଜୁଳି ବିଜୁଳି। କ'ଣ ହେଇଛି ଲୋ? ଭଲ ହେଇଛି? ମୁସୁମୁସିଆ ପାଗ ହେଇଛି। ନାଇଁ ରେ, ତୋ ଆଡ଼େ ଦେଖଉନି। ହେଇଛି।
ଖଲିଗୋଟ ବିନ୍ଧାଣି ଆଉ।
ସବୁ ଖଲିକୋଟ ଆଉ।
ବଲହଟା ଟିକେ
ମୁଆଁ କାରିଗର ବି ଖଲିକୋଟ।
ସବୁ ଖଲିକୋଟ।
ଯେ ବଲହଟା ଟିକେ ଅଧିକ ଭାଜିଦେଲା।
ଖରିଆ ପାଗ ନହେଲେ ରହିବ ବେଶୀ ଦିନ।
ମୁଁ ଯାଇ ଚାଖରେ।
ହଁ, ଚାଖୁଛି ଚାଖୁଛି। ସବୁ ଯାକ ଭଲ ହେଇଛି, ଖାଲି ବଲ ଭଳିଆ ଟିକେ ବୋଉ କହିଲା ଟିକେ ଖରିଆ ପାଗ ହେଇଲା, ଆଉ ନହେଲେ ନାହିଁ ସବୁ ଯାକ ଓକେ ପାଗ ହେଇଛି। ବର୍ଷା ହେଲାଣି। ରିପୁନ ଯନ୍ତଣୀ ଖାଇଛି ନା ଖାଇରେ ସେ ବିବାହ ହଉଛି, ଯନ୍ତଣୀ ଖାଉଛି କେଜାଣି। ଦିଟା ପିଲା କେମିତି ହଉଛନ୍ତି ଦେଖ, ଏଇ ପିଲାଟା କେମିତି ହଉଛି ଦେଖ। କଣ ହେଇଛି? ଡେକୋରେସନ କରିବା ନାହିଁ, ରସ ଖାଇଲେ କରିବା ଡେକୋରେସନ। ଏରା ସବୁ ଘୁଞ୍ଚେଇବା, ଏଇଠି ସବୁ ଫଟୋ ଫଟୋ କାଢିକିରି ଆଉ ତ ସାଇ ଆଉ କୋଉଠି ଆଉ ପିଲା କୋଉଠି ଆଇବ କି? ଘରକୁ ଆଇବ ପରା ଲୋ। ଏଇଠି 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 ଏଇଟା ତୁ ଚାଖୁ କିଲୋ, ଚାଖି ତା ଟିକେ ଚଖେଇ ଦେ। ଦାଦାର ନିର୍ବନ୍ଧ ପାଇଁ ମିଠା ହେଇଛି।
ନାଇଁ ରେ, ମିଠା ଖାଇବନି।
ନାଇଁ, ଖାଉଛି।
ଆଉ ସବୁ ଆମ ସାଥୀ ଆମର ସବୁ ଖାଉ।
ସବୁ। ସବୁ ଖାଉଛି ସେ। ହଁ, ଏଇଟା ଖଦରା ବଢିଆ ହେଇଛି, ଖଦରା ଭଲ ହେଇଛି, ଆଉ ଏଇଟା ଭଲ ହେଇଛି, ଏଇଠି ସବୁ ଯାକ ଭଲ ହେଇଛି। ଏଇଟା ଏଠି ଖରିଆ କରିଦେଲା।
ପିମ୍ପୁଡ଼ି ଦେଖିକି।
ଏଇଟା ଖରିଆ କରିଦେଲା ନା?
ଖରିଆ ନାହିଁ, ଏଇଟା ଇଣ୍ଡିଆ ଲାଗି।
ଇଣ୍ଡିଆ ଲାଗି ମାତ୍ର ଟିକେ ଖରିଆ ଲାଗୁଛି, ପତଳା ହେଇଯାକୁ ଛାଣି ଦେଇଛି ବେଶୀ।
ଆଉ ଟିକେ ମୋଟା ରହିଥିଲେ ମଝିରେ।
ହଁ, ସଫ୍ଟ ରହନ୍ତା। ଡେକୋରେସନ୍ ଆଇଟମ୍ ଏ ଭିତରେ ସବୁ ଅଛି। ଏଇଟା ଏକା ହବ, ଆଉ କୋଉଠି ହେଲେ ଡେକୋରେସନ୍ କରିବା ଜାଗା ନାହିଁ। ଖାଇବା ପିଇବା ସମସ୍ତଙ୍କର ସରିବ, ବସିକି ଟିକେ ଡେକୋରେସନ୍ କରିବା ଘଣ୍ଟେ 2 ଘଣ୍ଟା, ତାପରେ ଯାଇକି ଶୋଇବା। ସକାଳୁ ଆସିବା। ସକାଳୁ ଖଲିକୋଟରେ କାମ ଅଛି ଟିକେ, ଘରର ଯେଉଁ ଫିଲିଂ ହେବ, ପୁରୁଣା ଥିଲେ ବୋଲେ ମାଟି ଫିଲିଂ ହେବ କାଲି ପାଇଁ ହେଲି। ଆଜି କହିଥିଲି ଜେସିବି ବାଲା ଯେ ସେ ଜେସିବି ବାଲାର ବକେଟ୍ କାମ ହେଉଛି। ଆଜି ସରିଯାଇଥିଲେ କାମଟା କାଲିକି ଫ୍ରି ଥାନ୍ତୁ। କାଲିକି ସିଆଡ଼େ ଯିବୁ ପାଟପୁର ଏଙ୍ଗେଜମେଣ୍ଟ। ଭିଡ଼ିଓ ଗୋଟେ ଦିନ ଲେଟ୍ରେ ଆସିବ। ହଉ। ଅଛି ଅଛି ଅଛି। ଆରେ ସେ ମୁହାଁ ଫିଟ ଦାନ୍ତରେ ଛିଡ଼ି ଗଲ ମା, ତୁ ଏମିତି ବାଡ଼ଉଛୁ।
ମୋର କେମିତି ସାଇଜ
ଏ ଛୁଇଟି ତାତଲା ହାତ ମାନା। ଏଇ।
ଟିକେ କଣ ଆଣୁ ମୁଁ ମାଗିକିରି ମୁଁ ଏରା।
ଯା ଘରକୁ ପଳା, ଗରମ ହେଲାଣି। କରେଣ୍ଟ ପଳେଇଛି ଏଇଠି।
ଏରା ଆଉ ପକେଇବାକୁ ଆଣିଲ ତାର।
ଡାବ ଘରେ ଅଛି।
ହଁ, ଏଇଠି ଭାଇ, ଆଉ ଜରି ପ୍ଲେଟ୍ ଅଛି ପୁରା, ଆଣିରେ ଆଣିରେ।
ସେ ମୁଆଁ ଛିଡ଼ିବନି ନାତରେ ରାଧା ବୋଲେଣି, ସେ ଜିନ୍ କରୁଛି ବୋଉ। ରାଇଟ୍। ରାଇଟ୍। ସାତଟା ମୁଆଁ ହେଇଗଲା ଶୁଭରେ। ରାତିର ଟାଇମ୍ 1:30। ବସିକିରି କ'ଣ ପଟୁଆ ରଖୁଥିଲି। କାଲି ପୁଅ ଆସିବ ଯେଉଁ, ତା ପାଇଁ ହେଲି, ମା ପୁଅ ପାଇଁ ଗ୍ରାଣ୍ଡ welcome ପାଇଁ ହେଲି। ଏଠି ଚାଲିଛି ବେଲୁନ ସଜା। ସେଇଟା ପପୁ ବୋଟଲ, ଆଉ ବାକି ହ୍ୱାଇଟ୍କୁ ବ୍ଲୁ ବେଲୁନ ଥିମ୍ରେ ଚଲେଇଛି ମୁଁ ଗୋଟେ ପଟୁଆର। ମୁଁ କହିଲି ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେବ, ସକାଳୁ ପିଲାମାନେ ତା ସୁଇଟିର ତ୍ରିଷାର ବଡ଼ ବିଦାର କରିଦେ। ସେଇଥିପାଇଁ ମୁଁ କହିଲି ରାତିରେ ସାରିଦିଏ କାମଟା, ତାପରେ ସକାଳୁକୁ ଯାହା ଯେଉଁ ଡେକୋରେସନ୍ କରିବା କଥା ସେ ଡେକୋରେସନ୍ କରି, ଆଉ ବାକି ଯେଉଁ କଣ ତାଙ୍କେ ଆଇସାରିଲା ପରେ ହେବ ଆଉ ତାପରେ ଉପରବେଳିକି ଏଙ୍ଗେଜମେଣ୍ଟ। ଆଉ ଏବେ ଆଉ ଗୋଟେ ସିନକାର ହେବ ଯେ ତା ପାଇଁ ହେଲେ ପ୍ରିପାରେସନ୍। ଆଉ ହଉ, ଆଉ ଗୋଟେ ହେଲେ କ'ଣ ଏଇଟା ପପୁ ବୋଟଲ, ଆଉ ଗୋଟେ କ'ଣ ଖେଳଣା ଟାଇପ୍ରଟା। ଆଉ ବାକି ଯେଉଁ ଦୁଇଟା ଆଣିଥିଲି ସେଇଟା ଝିଅ ପିଲାର, ସେଇ ଇଏଟା, ସେ ପ୍ରପ୍ଟା, ସେଇଟା ୟୁଜ୍ କରିବି। ଗୋଟେ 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 ସବୁ ବାନ୍ଧିଲେ ଟାଇଟ୍ ଟିକେ ବାନ୍ଧିବାକୁ ପଡ଼ୁଛି। ଆଉ ଏଇଟା ବାନ୍ଧି ସାରିଲା ପରେ ଆଉ ତଳେ ଗୋଟେ ୱାଟର ବେଲୁନ ଦେବାକୁ ପଡ଼ୁଛି ଷ୍ଟାଣ୍ଡ ହେଇକି ରହିବା ପାଇଁ ଏମିତି, ନହେଲେ ନାହିଁ ଏପଟ ସେପଟ ହେଉଛି। ବାକି ଛିଡ଼ା କଲା ବେଳକୁ ଏମିତି ଲେସ୍ରେ ଡବଲ୍ ଟେପ୍ ଷ୍ଟିକର ଦେଇକି ଛିଡ଼ା କରିଦେଲେ ମଧ୍ୟ ହେଇଯିବ।
ଡେକୋରେସନ୍ ପାଇଁ ହେଲେ ଦୁଇଟା ଷ୍ଟାଣ୍ଡ ହେଲା, ବାକି ବ୍ୟାକଡ୍ରପ୍ ହେବ, ଆଉ ବାକି ଯାହାଟା କିଛି ହେବ ଆଉ ସକାଳୁ ଦେଖିବା। ଆଉ ହଉ, ଗୁଡ଼୍ ନାଇଟ୍ ଏବେ ପାଇଁ, ସକାଳକୁ ପୁଣି ଦେଖ। ମିଠା କାରିଗର ଯୋଡ଼େ ଆଇଛନ୍ତି, କାମ ଲାଗିଛନ୍ତି ପ୍ୟାକିଂରେ। କାଲି ପୁରା ଫୁଲ କାରିଗର ଆଇକି ପଳେଇଲେ।
ଆମେ ହେଲେ କାଲି କରୁଛୁ ନା କାରିଗର କାଲି।
ଲାଷ୍ଟ 1000 ଟଙ୍କା କରିଦେଲେ ଆଉ କ'ଣ।
ସିଏ ଏତେ କଲୁ କଲୁ ହେଇକି ମିଠା କରୁଥିଲେ।
ଆଉ କ'ଣ ରେ ରିବନ ଲାଗେ ଆଇରେ।
ଭାଇ ଉଠେଇ ଆଣିଲ ଯାଇରେ।
ମାମୁର ପୁଅ ଜଗା।
ପପୁନୁ, ତୋର ସେ କାମ ସରିଲେ ଯା ଯା।
ସବୁ ଯାକ ମିଠା ବନ୍ଧା ସରିଲା, ଲାଷ୍ଟକୁ ହଳଦୀଟା ଥିଲା, ସେଇଟା ବି ବନ୍ଧା ସରିଲା। ହେଲେ ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ମୂଷା ଦାନ୍ତ ଜଡ଼ି ଜଡ଼ି 4ଟା ଉଠିଛି। ଆଁ ଆଉ ଏଇଠି ଏବେ ସକାଳ ଆରମ୍ଭ ହେଲାଣି ରୋଷେଇ। ରୋଷେଇ ହେବ ଏଇଠି, ସମସ୍ତଙ୍କ ପାଇଁ ଖିଆ ହେବ। ସନ୍ଧ୍ୟାବେଳକୁ ସମସ୍ତେ ମିଶିକିରି ଜିଆ ହେବ। ହଉ, ମୁଁ ଯାଉଛି ଟିକେ ଟିକେ କ'ଣ ସାମାନ ଆଣି, କେକ୍ଟା ଆଣି, ଗାଡ଼ି ସର୍ଭିସିଂ କରିବାର ଅଛି, ଗାଡ଼ି ମଇଳା ହେଇଯାଇଛି। କରେଣ୍ଟ ଟୋଟାଲ ନାହିଁ।
ଗୋଟେ ଦେଇକି ଯାଇଛି ପରା, ଆମଟା ଦେଇକି ଯାଇଛି।
ଆଉ ଆମ ଗାଁରେ ଟିକେ ବ୍ୟାକଗ୍ରାଉଣ୍ଡ।
ତ ରେଡ଼ି ହେଇଗଲୁ ଏବେ ଯିବା ପାଇଁ, ଯିବା ଘରକୁ। ଆଉ ସବୁ ସାମାନ ପତ୍ର ସବୁ ଆଣିକି ଗାଡ଼ିରେ ରଖିଦେଲେ, ଏବେ ଯିବା ଘରକୁ। ଆଉ ଥରେ ପୁଣି କେବେ ଆସିବା ଜଣା ନାହିଁ।
ଆଉ ପିଲାଟାର ଗାଡ଼ିଟା ଗୁଟା ଧୋଇଲୁନୁ।
ତ ଫାଇନାଲି ଆଙ୍କେ ଏନେ ସବୁ ପଳେଇ ଆଇଲେଣି। କେତେବେଳୁ ପଳେଇ ଆଇଲେଣି। ଭିଡ଼ିଓ ହେଇଥିବ, ସେ ଭିଡ଼ିଓଟା ଆସିବ ଆମର ନେକ୍ସଟ ବ୍ଲଗ୍ରେ। ତ ଏ ବ୍ଲଗ୍ଟା ଏଇଠି ଥିଲା। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣେ କେମିତି ହେଇଛି। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।